ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସଜାଡ଼ିବେ ସଂଗଠନ, ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ପିସିସିକୁ ଚଳଚଞ୍ଚଳ କରିବାକୁ ବିଧାୟକଙ୍କ ଦାବି। କଂଗ୍ରେସ ନେତାଙ୍କ ଘର ବାହୁଡ଼ା ନେଇ ତାରା ଉଠାଇଲେ ପ୍ରଶ୍ନ। ରସାତଳଗାମୀ ରାଜ୍ୟ କଂଗ୍ରେସ ସଂଗଠନକୁ ସଞ୍ଜୀବନୀ ଦେବା ପାଇଁ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଅକ୍ଟୋବର ମାସରେ ଉଭୟ ଓଡ଼ିଶା ଆସିବା ସୂଚନା ମିଳିଛି। ଓଡ଼ିଶାରେ କଂଗ୍ରେସ ସଂଗଠନ ଠିକ୍ ଚାଲିନାହିଁ ଓ ପିସିସି ସଭାପତିଙ୍କ କାର୍ଯ୍ୟକଳାପ ନେଇ 5 ଜଣ ବିଧାୟକ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2024 ନିର୍ବାଚନ ପୂର୍ବରୁ ସଂଗଠନକୁ ସଜଡ଼ା ନ ଗଲେ ଓଡ଼ିଶାରେ କଂଗ୍ରେସ ଶୂନ ହୋଇଯିବ ବୋଲି ବିଧାୟକମାନେ ରାହୁଲ ଗାନ୍ଧୀଙ୍କୁ ଭେଟି ସିଧା କହିଥିଲେ। ଏସବୁକୁ ଗୁରୁତ୍ୱ ଦେଇ ତୃଣମୂଳ କର୍ମୀଙ୍କଠାରୁ ଆରମ୍ଭ କରି ମଙ୍ଗୁଆଳଙ୍କ ମନରେ ଜୋଶ ଭରିବାକୁ ରାହୁଲ ଓଡ଼ିଶା ଗସ୍ତରେ ଆସିବେ। ଚାରୋଟି ଜୋନ୍ରେ ରାହୁଲଙ୍କ କାର୍ଯ୍ୟକ୍ରମ ପାଇଁ କଂଗ୍ରେସ ଯୋଜନା କରିଛି।
ରାହୁଲ ଗାନ୍ଧୀକୁ ଆମେ 5 ଜଣ ବିଧାୟକ ଯାଇକି ଦେଖା କରିଥିଲୁ। ଓଡ଼ିଶା କଂଗ୍ରେସ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କୁ ନିମନ୍ତ୍ରଣ ଦେଇଥିଲୁ ଯେ ଆପଣ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାକୁ ଆସନ୍ତୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଓଡ଼ିଶା କଂଗ୍ରେସକୁ ସେ ଆସିବେ ଏବଂ ଓଡ଼ିଶା ଲୋକଙ୍କ ସହିତ ମିଶିବେ।
କଂଗ୍ରେସ ଚେହେରା ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିଲେ ଦଳୀୟ ସଂଗଠନକୁ ବେଶ୍ ଫାଇଦା ମିଳିବ ବୋଲି ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଅନ୍ୟପଟେ କଂଗ୍ରେସ ଓ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିବା ନେତାଙ୍କୁ ଦଳକୁ ଫେରାଇ ଆଣିବା ଉଚିତ ନୁହେଁ ବୋଲି ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ସିଧାସଳଖ ନ ହେଲେ ବି ପିସିସି ସଭାପତିଙ୍କ ନେତୃତ୍ୱ ନେଇ କଂଗ୍ରେସ ବିଧାୟକମାନେ ନିଜ ନିଜ ଢଙ୍ଗରେ ଅସନ୍ତୋଷ ଜାହିର କରିଛନ୍ତି।
ରାହୁଲ ଗାନ୍ଧୀକି ମୁଁ ବି ସାକ୍ଷାତ କରିଥିଲି ଖୋର୍ଦ୍ଧା ଭୁବନେଶ୍ୱରରେ ମିଟିଂ କରିବା ପାଇଁ। ସେ ମୋ ଲେଟର ପଢ଼ି ଭାରି ଖୁସି ହେଲେ, ମୋତେ ଚିହ୍ନିଛନ୍ତି, କହିଲେ ମୁଁ ନିଶ୍ଚୟ ଯିବି। ଆମେ ପ୍ରିୟଙ୍କାକୁ ଡାକିଛୁ, ଆମେ ପ୍ରୋଗ୍ରାମ କରିଛୁ ଶରତ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶାରୁ 2 ଲକ୍ଷ ଲୋକ ଆଣିବୁ ଭୁବନେଶ୍ୱର, ସବୁ ୱାର୍ଡ଼ରୁ ଆଣିବୁ, ସବୁ ନିର୍ବାଚନ ମଣ୍ଡଳୀ ଆଣିବୁ, ବଢ଼ିଆ ହେବ, ଚମତ୍କାର ହେବ।
ଯେଉଁମାନେ ଆସିବେ କ୍ରାଇଟେରିଆ ଦେଖିକିରି ଅଣାଯାଉଛି। ଯେଉଁମାନେ ରାହୁଲ ଗାନ୍ଧୀକି ଜିଲ୍ଲା ସଭାପତିକି ଏମ୍ଏଲ୍ଏଙ୍କୁ ବିରୋଧ କରିଛନ୍ତି ସେମାନଙ୍କୁ ଅଣାଯିବ ନାହିଁ। ଯେଉଁମାନେ ଯିଏ ବି ହୁଅନ୍ତୁ, ଯେଉଁମାନେ କଂଗ୍ରେସକୁ ନିନ୍ଦା ଧରି ନିଅନ୍ତୁ, ଡକ୍ଟର ଗିରିଧାରୀ ଗମାଙ୍ଗ ସେ ଯାଇଛନ୍ତି ସତ୍ୟ, କିନ୍ତୁ କେବେ ଗାନ୍ଧୀ ପରିବାରକୁ କି ବିଧାୟକକୁ ଜିଲ୍ଲା ସଭାପତିକୁ ନିନ୍ଦା କରିନାହାନ୍ତି। ଏ ପରିପ୍ରେକ୍ଷୀରେ ତାଙ୍କୁ ଆଣିବା ଦରକାର।
23 ବର୍ଷ ଧରି ଓଡ଼ିଶାରେ କଂଗ୍ରେସ କ୍ଷମତାରୁ ବାହାରେ ଅଛି। ପ୍ରତି ନିର୍ବାଚନରେ କଂଗ୍ରେସକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରଠାରୁ ବିଜେପି ଇସାରାରେ କଂଗ୍ରେସ ଚାଲିଥିବା ଦଳୀୟ ନେତାମାନେ ଅଭିଯୋଗ କରିଆସୁଛନ୍ତି। ସଭାପତି ପରିବର୍ତ୍ତନ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ କଂଗ୍ରେସ ବିଧାୟକ ଓ ବରିଷ୍ଠ ନେତାମାନେ କସରତ କରୁଛନ୍ତି। ଏଭଳି ସ୍ଥିତିରେ ରାହୁଲଙ୍କ ଓଡ଼ିଶା ଗସ୍ତ ଦଳୀୟ ସଂଗଠନ ଉପରେ କେତେ ପ୍ରଭାବ ପକାଇବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।